ଦେଖନ୍ତୁ, ଆଜି ଆସିଛି ଆପଣଙ୍କ ନୂଆପଡ଼ା ଜିଲ୍ଲା ପାଇଁ ଆସିଛି ବନ୍ଧୁ। ଏଠି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ନିଯୁକ୍ତି ଆସିଛି। 18 ପ୍ରକାର ପଦବୀ ଏଠି ମେନସନ୍ କରିଛି। ତ ବହୁ ପ୍ରକାର ଏଠି ପଦବୀ ପାଇଁ ବହୁ ପ୍ରକାର କ୍ୱାଲିଫିକେସନ୍, ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି ଏବଂ ଏଠି ଆପଣ ସବୁ ଜିଲ୍ଲା ପିଲା ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତ ବନ୍ଧୁ, କେମିତି ଆପଣ ଆପ୍ଲାଏ କରିବେ, କ'ଣ ଡିଟେଲ୍ସ ରହିଛି, ସବୁକିଛି କହିବି। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଙ୍ଗ ୱିଥ୍ ରଜତରେ। ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ଏବଂ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ସର୍ବପ୍ରଥମେ ଆପଣମାନେ ପାଇପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ ଆରମ୍ଭ କରିବା, କ'ଣ ଡିଟେଲ୍ସ ରହିଛି, କେମିତି ଆପଣ ଆପ୍ଲାଏ କରିବେ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ା ପାଇଁ ଏଠି ଆସିଛି। Office of the CDM and PHO cum DMD Nuapada ପାଇଁ ଆସିଛି। ଏଠି ବନ୍ଧୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପାଇଁ ଏଠି 18 ପ୍ରକାର ପଦବୀ ରହିଛି। ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ କେବଳ କରାଯିବ। ଏଠି ଦେଖନ୍ତୁ, ଆପଣଙ୍କ ନେମ୍ ଅଫ୍ ପୋଷ୍ଟ ମେନସନ୍ କରିଛି, କେତେଟା ଭ୍ୟାକେନ୍ସି ଅଛି, ଏଜ୍ କେତେ ଆପଣ ରହିବ ଆଜ୍ ଅନ୍ 1/10/2018 ଏବଂ date of time of interview time ବା ଇଣ୍ଟରଭ୍ୟୁ ଡେଟ୍ ଲେଖିଛି, ମେନସନ୍ କରିଛି, କେତେ ଆପଣ ମନ୍ଥଲି ସାଲାରୀ ପାଇବେ ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବ। ବନ୍ଧୁ, ଏସବୁ ପୋଷ୍ଟ ପାଖାପାଖି ଏକ୍ସପିରିଏନ୍ସ ଏବଂ ବଡ଼ ବା ବେଶୀ କ୍ୱାଲିଫିକେସନ୍ ମାଗୁଛି, ଯେଉଁଟା ଆପଣ ପକାଇ ପାରିବେ। ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣଙ୍କୁ ପକାଇ ପାରିବେ। ଆସିଲା 7 ନମ୍ବର, ଦେଖନ୍ତୁ ସିରିଏଲ୍ MO dental DEIC ପକାଇ ପାରିବେ। ଆପଣଙ୍କର ଗୋଟେ ପଦବୀ ଅଛି, ଅପ୍ ଟୁ 65 ଇୟର୍ ପର୍ଯ୍ୟନ୍ତ ଆପଣ 21ରୁ ପକାଇ ପାରିବେ। ଆପଣ ଇଣ୍ଟରଭ୍ୟୁ ଟାଇମ୍ ହେଉଛି 3/11। Bachelor degree in dental surgery from recognized university. ଏଠି ଡେଣ୍ଟାଲ ଟେକ୍ନିସିଆନ୍ ଅଛି, ଅପ୍ଟୋମେଟ୍ରିଷ୍ଟ ଅଫ୍ DEIC ଅଛି। ଆପଣଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ଅଛି, 10 ନମ୍ବର ପଦବୀ, ଦୁଇଟା ପୋଷ୍ଟ ଅଛି। ଆପଣଙ୍କର ସାଲାରୀ ରହୁଛି 10,011 ଟଙ୍କା ରହୁଛି। ଆପଣ +2 ସାଇନ୍ସ ପାସ୍ କରିବା ନିହାତି ଆବଶ୍ୟକ ଏବଂ diploma in medical laboratory technology ଆପଣ 3 ବର୍ଷ କୋର୍ସ କରିଥିବା ଦରକାର। ଦେନ୍ ଆପଣ ଆସୁଛି ଲାବୋରେଟୋରୀ ଟେକ୍ନିସିଆନ୍ RNTCP, ଦୁଇଟି ପଦବୀ ଅଛି। +2 ସାଇନ୍ସ ଆପଣଙ୍କର equivalent or pass diploma in medical laboratory technology ଆପଣ କରିଥିବା ନିହାତି ଦରକାର। ରିହାବିଲିଟେସନ୍ ୱାର୍କର ବା NCD ତିନୋଟି ପଦବୀ ଅଛି। ଆପଣଙ୍କର ସାଲାରୀ ରହୁଛି 15,215 ଟଙ୍କା। 10th or +2 or equivalent ଆପଣ ନିହାତି କରିଥିବା ଦରକାର। ଆୟୁଷ ଡକ୍ଟର ଆୟୁର୍ବେଦିକ MHU ଆପଣଙ୍କ ଗୋଟେ ପଦବୀ ଅଛି। ଆପଣଙ୍କର ସାଲାରୀ ମେନସନ୍ କରିଛି ଏବଂ ତାର ମଧ୍ୟ କ୍ୱାଲିଫିକେସନ୍ ମେନସନ୍ କରିଛି। ସବୁଟା ଡିଟେଲ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ମୋ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ଦେଇଦେବି, PDF link ଦେଇଦେବି, ଆପଣ ଡାଉନଲୋଡ଼ କରି ଟୋଟାଲ୍ ଡିଟେଲ୍ସ ପାଇଯିବେ। ଫାର୍ମାସିଷ୍ଟ ଅଛି ଆପଣଙ୍କର ଗୋଟେ ଦୁଇଟି ପଦବୀ ଅଛି। ଦେନ୍ ଆପଣଙ୍କ ଅଛି ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ଗୋଟେ ପଦବୀ। ଷ୍ଟାଫ୍ ନର୍ସ ଆପଣଙ୍କର ରହିଛି ପାଞ୍ଚଟି ପଦବୀ, 5 10ଟି ପଦବୀ ରହିଛି, 5 9 10ଟି ପଦବୀ ରହିଛି। ଆପଣଙ୍କର ଷ୍ଟାଫ୍ ନର୍ସ ରହୁଛି। ANM ରହୁଛି ଆପଣଙ୍କର ଦୁଇଟି ପଦବୀ। ବ୍ଲକ୍ ଆକାଉଣ୍ଟ ମ୍ୟାନେଜର ରହୁଛି ଗୋଟେ ପଦବୀ। ଟୋଟାଲ୍ ଉପରେ ଆପଣ 18 ପ୍ରକାର ପଦବୀରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ବାକି ଆପଣଙ୍କର ଯେଉଁ ପଦବୀ ଗୁଡ଼ିକ ସବୁ ଆପଣ ପକାଇ ପାରିବେ, ସେଗୁଡ଼ିକ ମୁଁ ସବୁ ନାଁ କହିଲି। ବାକି ବହୁତ ଏକ୍ସପିରିଏନ୍ସ ଏବଂ MBBS ମାଗୁଛି, ସେଥିପାଇଁ ମୁଁ ଆପଣଙ୍କୁ ଡିସ୍କସନ୍ କଲି ନାହିଁ। ଏଠି ଆପଣଙ୍କ ଅଛି ନେମ୍ ଅଫ୍ ପୋଷ୍ଟ, ସିଲେକ୍ସନ୍ ଆପଣଙ୍କୁ କେମିତି କରାଯିବ, କେଉଁ ପୋଷ୍ଟ ପାଇଁ ଏଠି ଆପଣଙ୍କୁ କେମିତି ସିଲେକ୍ସନ୍ କରାଯିବ, ଟେକ୍ନିସିଆନ୍ ପାଇଁ କ'ଣ ରହିଛି, ଆପଣଙ୍କର ରିହାବିଲିଟେସନ୍ ୱାର୍କର ପାଇଁ କେମିତି ସିଲେକ୍ସନ୍ କରାଯିବ, ଆୟୁଷ ଡକ୍ଟର ପାଇଁ କେମିତି ସିଲେକ୍ସନ୍ କରାଯିବ, ସବୁ ମେନସନ୍ କରିଛି। ଆପଣ ବେଟର୍ ହେବ ଆପଣ PDF ମୁଁ ଆପଣଙ୍କୁ ଦେଇଦେବି ଲିଙ୍କ୍। ଏଠି ଟୋଟାଲ୍ କ୍ଲିୟର୍ ମେନସନ୍ କରିଛି। ତ ସବୁ କହିଲାବେଳକୁ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ସିନିୟର ଟ୍ରିଟମେଣ୍ଟ ସୁପରଭାଇଜର ପାଇଁ ମଧ୍ୟ ଅଲଗା ପ୍ରକାର, ସବୁ ପୋଷ୍ଟ ପାଇଁ ବନ୍ଧୁ ଏଠି ଅଲଗା ପ୍ରକାର ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର ହେବ। କାହାର ରହିବ ଇଣ୍ଟରଭ୍ୟୁ ରହିବ, କାହାର ମାର୍କ ବେସିସ୍ ସିଲେକ୍ସନ୍ ହେବ, ତ ଡିପେଣ୍ଡ କରୁଛି ପୋଷ୍ଟ ଉପରେ। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହାକୁ ପ୍ରିଣ୍ଟ କରିବେ, ଆଟାଚ୍ ସବୁ ଡକୁମେଣ୍ଟ କରିବେ। ଡକୁମେଣ୍ଟ ଆଟାଚ୍ କରି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ଯାହାକି ଏଠି ମେନସନ୍ କରିଛି following document are to be enclose along with application. ଏଇ ଯେଉଁ ଆପ୍ଲିକେସନ୍ ଆପଣ ଅଛି, ସାଇନ୍ କରିକି ଆପଣ ନେବେ। ଏଇସବୁ document, self attest photo copies of all document in support of age, qualification, experience etcetera, ଆପଣ ଯାହା ବି ରହିଛି ସବୁ document, two copies of passport size colour attested photograph, one copy of self attested photograph will However, to affix at the position of application form. Application form ଉପରେ ଆପଣ ଗୋଟେ ଫଟୋ ପେଷ୍ଟ କରିବେ ଆଉ ଦୁଇଟି ଫଟୋ ଆପଣ ନେଇକି ଯାଇଥିବେ। Self attested photocopy identity proof, ଯାହା ବି ଭୋଟର କାର୍ଡ଼ ବା ଆପଣ ପ୍ୟାନ୍ କାର୍ଡ଼ ହେଉ ବା DL, ଆଧାର କାର୍ଡ଼ ଯାହା ବି ଅଛି ଆପଣ ସବୁ ନେଇକି ଯିବାକୁ ହେବ। ବାକି ଆପଣ ଆଡ୍ରେସ୍ କ'ଣ ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ କହୁଛି: Chief District Medical Officer, Public Health Officer cum District Mission Director, NHM Nuapada. ଆପଣଙ୍କୁ ଏଇଠିକି ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କର ଫୋନ୍ ନମ୍ବର ମଧ୍ୟ ଆପଣଙ୍କୁ ଦେଇଦେଇଛି, 06678223908। ଦେଖନ୍ତୁ, ଉପରେ ପୁରା ମେନସନ୍ କରିଛି ଇମେଲ୍ ଆଉ ଫୋନ୍ ନମ୍ବର ଏବଂ ଆଡ୍ରେସ୍ ମଧ୍ୟ ଆପଣଙ୍କୁ ଦେଇଛି। ଆପଣ ସେଇ ଆଡ୍ରେସ୍ରେ ପହଞ୍ଚି ଆପଣ ୱାକିଂ ଇଣ୍ଟରଭ୍ୟୁ କେବଳ ହିଁ କରାଯିବ ଏବଂ ଯାହାର ସିଲେକ୍ସନ୍ ପ୍ରୋସେସ୍ ଅଛି ୱାକିଂ ଇଣ୍ଟରଭ୍ୟୁ ଏବଂ କାହାର ଅଛି ମାର୍କ ବେସିସ୍ରେ। ସବୁ ଡକୁମେଣ୍ଟ ଅରିଜିନାଲ୍ ପ୍ଲସ୍ ଜେରକ୍ସ ସବୁ ଆଟାଚ୍ କରିବେ। ଅରିଜିନାଲ୍ ସାଙ୍ଗେ ନେଇଯିବେ ଆପଣ, କାହିଁକିନା ଭେରିଫିକେସନ୍ ଟାଇମ୍ ଦରକାର ପଡ଼ିବ। ବାକି ଯାହା ଡାଉଟ୍ ଅଛି ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି।